ଦୁଷ୍ଟୁ ଦେଖେଇ ନେବା ଆପଣଙ୍କୁ ଏଇ ଏମିତି ରଥଯାତ୍ରା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି।
ମୁଁ ଦୁଷ୍ଟୁ।
ଆପଣଙ୍କୁ ଓଡ଼ିଶା ବ୍ଲଗ ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ସଂକ୍ରାନ୍ତି ହେଲା। ତ ସମସ୍ତଙ୍କୁ ହ୍ୟାପି ସଂକ୍ରାନ୍ତି ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। କାହିଁକିନା ଏବେ ସନ୍ଧ୍ୟା ରହୁଛି, ଦେଖନ୍ତୁ 3ଟା ହେଇଛି ଆଉ ଖରା କେଉଁ ପ୍ରକାର ହେଉଛି, ତ ଆପଣଙ୍କୁ ଅନୁମାନ ଲାଗୁଥିବ କି କେତେ ଜୋରରେ ଖରା ହେଉଛି। ଆଜି ଖରା ବେଳୁ ଏଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି, ଆପଣଙ୍କୁ ରିଜନ୍ଟା ମଧ୍ୟ କହିବି କ'ଣ ପାଇଁ। ଦେଖନ୍ତୁ କେତେ ଖରା ହେଉଛି, ହେଇ ଦେଖିଲେ ଖରା ବହୁତ ଜୋରେ ହେଉଛି। ତ ଆଜି ଖରାବେଳୁ ଏଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି କାହିଁକି ନା ମୋତେ ୟା ଭିତରୁ ଲଗେଜ୍ ବାହାର କରିବାର ଅଛି। ଆଉ ଦୁଷ୍ଟୁକୁ ଏଥିପାଇଁ ଟାଣିକି ନେଇକି ଆସିଛି, ସିଏ ହେବ ମୋର କ୍ୟାମେରାମ୍ୟାନ୍ ହେଲା।
No, no, no.
ହେଲା ତ ଆପଣଙ୍କୁ ଛାତ ଉପରେ ବସୁଛୁ ନା, ତ କାଉର ସାଉଣ୍ଡ ଆସିଥିବ।
ମାମା ବୁଢ଼ୀ ବୁଢ଼ୀ ଆଣିଥିବ କଣ କରିବ?
ନାଇଁ, ତାଇରେ ନଥିବ। ତ କାଉର ସାଉଣ୍ଡ, ଗାଡ଼ି ସାଉଣ୍ଡ ଆସିବ ହିଁ, ଉପରେ ଅଛୁ ତ ଏସବୁ ଆସିବ ହିଁ, ଏଟା ନ୍ୟାଚୁରାଲ ସାଉଣ୍ଡ ଗୁଡ଼ା।
ଜାଣିଛନ୍ତି ତାଙ୍କେ ଏଇଟା ମାନେ ଗଡ଼ସଟା ପଡିଛି ନା, ତାଙ୍କେ ଜାଣିଛନ୍ତି ଉପରଟାରେ।
ଓହୋ, ଜାଣି ଦଉଛନ୍ତି କି ସମସ୍ତେ?
ହଁ।
ତ ୟା ଭିତରୁ ମୋତେ ବାହାର କରିବାର ଅଛି ମୋର ଦୁଇଟା ଲଗେଜ୍। ଦୁଇଟା ଆକ୍ଚୁଆଲି ବାହାର କରିବିନି, ଗୋଟେ ହିଁ ବାହାର କରିବି। ଗୋଟେ ମୁଁ ନେଇକି ଆସିଥିଲି ଯେଉଁ ବାହାଘର ଟାଇମ୍ରେ ଯେଉଁ ସବୁ ଶାଢ଼ୀ ଏସବୁ ନେଇକି ଆସନ୍ତି, ତ ସିଏ ଗୋଟେ। ଆଉ ଗୋଟେ ଅଭିଙ୍କ ମାନେ ଶାଶୁଘର ସାଇଡ଼ରୁ ଯେଉଁ ଦିଅନ୍ତି, ସିଏ ଗୋଟେ ଲଗେଜ୍।
ମୋ ବାଳ।
ଦୁଷ୍ଟୁ ତ ସିଏ ଗୋଟେ ଲଗେଜ୍ ହେଲା। ତ ଦୁଇଟା ଲଗେଜ୍, ଗୋଟେ ଲଗେଜ୍ ହିଁ ବାହାର କରିବି। ବାହାର କଲେ ଦୁଷ୍ଟୁର ମୋର ଡ୍ରେସ୍ ପ୍ୟାକ୍ ହେବ, ଦୁଷ୍ଟୁର ବୁକ୍ ପ୍ୟାକ୍ ହେବ। ଦୁଷ୍ଟୁର ବ୍ୟାଗ୍ ଏମିତି ଅଲଗା ଇଏ ପ୍ୟାକ୍ କରିଦେବି, କିନ୍ତୁ ମୋର ଦୁଷ୍ଟୁର ଡ୍ରେସ୍ ପ୍ୟାକ୍ ହେବ ନା, ଯାହା ବି ନେବି ସବୁ କିଛି, ତ ସେଗୁଡ଼ା ହିଁ ବାହାର କରିବି କହିକି ଆସିଛି।
ଲଗେଜଟାରେ?
ହୁଁ।
କୋ ଲଗେଜଟାରେ?
ବଡ଼ ଲଗେଜଟାରେ।
ଏଇଟା।
ସେଇଟା ତ ପେଡ଼ିଟା, ସେଇଟାକୁ କ'ଣ ଥୋଡ଼ି ନା ବହିକି ନେଇକି ଯିବା? ମୁଁ ବାହାର କରିବି ସେ ଲଗେଜ ମାନେ କ'ଣ ବୁଝୁଛି ନା। ଆଉ ଆପଣମାନେ ପଚାରିବେ ୟା ଭିତରେ କ'ଣ ପାଇଁ ରଖିଛ ରଶ୍ମି? ୟା ଭିତରେ ରଖିବାର ରିଜନ୍ ହେଉଛି କି ମୁଁ ନା ବେଡ଼ରୁମ୍ର ଆମର ଉପର ସେଲ୍ଫ ରଖିଥିଲି ହେଲା, ଯେଉଁ ବ୍ଲାକ୍ ବ୍ଲାକ୍ ଆପଣ ସେଲ୍ଫଟା ମାନେ କ୍ଲୋଜ୍ ହେଉଛି ଯେଉଁ ଡୋର୍ଟା, ସେଇଠି ରଖିଥିଲି। କିନ୍ତୁ ସେଠି ବି ଓଇ ରଖେଇଦେଲେନି, ସେ ଲଗେଜକୁ ଲାଗିବାକୁ ଆସିଥିଲେ। ତ ମୁଁ କ'ଣ କଲି, ମୁଁ ଆଉ ଏମାନଙ୍କ ସହିତ ପାରିପାରିବିନି, ମୁଁ ଥୋଡ଼ି ନା ବାରମ୍ବାର ଚେକ୍ କରିବି ସେଇଥିରେ ଉଇ ଲାଗିଛନ୍ତି କି ନାହିଁ। ତ ମୁଁ ଫାଇନାଲି କ'ଣ ଡିସାଇଡ଼୍ କଲି, ଏଇଥିରେ ନେଇକି ଆସିକି ରଖିଦେଲି। ତ ସେଥିଲାଗି ମୁଁ ଆସିଛି ଉପରକୁ। ଏବେ ଭାବିଲି ଯେତେବେଳେ ଲଗେଜଟା ବାହାର କରୁଛି, ତ ଆପଣମାନଙ୍କ ସହିତ ମୁଁ କ'ଣ କ'ଣ ସବୁ ମ୍ୟାରେଜ୍ ଟାଇମ୍ରେ ବାସନ ନେଇକି ଆସିଥିଲି, ବାବା କ'ଣ ସବୁ ଦେଇଥିଲେ।
କେବେ ଦେଖିନି ନା ତମର ନା, ତ କେବେ ଦେଖିନି।
ବାସନ? ଖାଲି ତୁ ଗଲେ ଦେଖିବୁ।
ସେତେବେଳେ ଟାଇମ୍ ଜନ୍ମ ହେଇନି, କେମିତି ଦେଖିବି?
ହଁ, ସେଥିପାଇଁ ଦେଖିବାକୁ ଆସିଗଲୁ। ଆକ୍ଚୁଆଲି ସେ ମୋ କ୍ୟାମେରାମ୍ୟାନ୍ ହେବ ନା, ତ ସେ ମଧ୍ୟ ଦେଖିନେବ ଆପଣମାନଙ୍କ ସହିତ। ବହୁତ ଜଣ କହିଥିଲେ ମଧ୍ୟ, ମୁଁ କହିଲି ଚାଲ ଆଜି ସେୟାର ମଧ୍ୟ କରିନେବା। ଆକ୍ଚୁଆଲି ବହୁତ ସାରା ବାସନ ବାହାର କରିନେଇଛି, ଯେମିତିକି ଗୁରୁବାର ଜାଗାରେ ଦରକାର ହେଲା ନା, ତ ସବୁଗୁଡ଼ା ବାହାର କରିନେଇଛି। କଡ଼େଇ, ରସ, ଯେଉଁ ଆମର ଖଡ଼ିକା, ସେସବୁ ବାହାର କରିଦେଇଛି। ପ୍ଲେଟ୍, ଥାଳି, ପଖାଳ ଖାଇବା ପାଇଁ ଯେଉଁ ସେଇ କଂସା, ପ୍ରାୟ ପ୍ରାୟ ଜିନିଷ ବାହାର କରିନେଇଛି। ଯେଉଁଟା ୟୁଜ୍ ହେବ ସେଗୁଡ଼ା ବାହାର କରିନେଇଛି, ଯେଉଁଟା ୟୁଜ୍ ହେବନି ସେଗୁଡ଼ା ରଖିନେଇଛି। ପିତ୍ତଳ ସବୁ ବାସନ ଗୁଡ଼ା ସବୁ ବାହାର କରିନେଇଛି, ଯେମିତି ପୂଜାପୂଜିରେ ଦରକାର ହେବ। କାହିଁକିନା ଆଙ୍କେ ଦୁଇ ଜଣ ହେଇଥିଲେ, ମାଆଙ୍କର ଆଉ ଅଭିଙ୍କର ତ ଦରକାର ନଥିଲା। ଯେତିକି ବାସନ ତାଙ୍କୁ ନେସେସରି ଥିଲା ତାଙ୍କ ପାଖରେ ଥିଲା, ମାଆଙ୍କ ପାଖରେ। ତ ଆଉ ବାକି ମୁଁ ଆସିଲା ପରେ ତ ଦରକାର ହିଁ ନା, ଗୋଟେ ଫ୍ୟାମିଲି ଜଏଣ୍ଟ ହେଲା ମାନେ ସମସ୍ତେ ଆସିବେ ଯିବେ, ତ ରୋଷେଇ କରିବା ପାଇଁ, ଖାଇବା ପାଇଁ ସବୁ ପ୍ଲେଟ୍ ସବୁ ଦରକାର ନା। ମୁଁ ସବୁଗୁଡ଼ା ବାହାର କରିଦେଇଥିଲି। ତ ଆଜି ବାସନ ତ କିଛି ବାହାର କରିବିନି।
ଗରସଟା କି ଉଠି ପାରିବେ ତମ ଭିତରୁ?
ତ ଲଗେଜ ଗୁଡ଼ା ବାହାର କରିବି, ତା ସହିତ ଆପଣମାନଙ୍କ ସହିତ ବାସନ ସେୟାର କରିନେବି। ଯଦି ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ କରିକି ମୋତେ ମୋଟିଭେଟ୍ କରିବେ, ତାକି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ବନେଇ ପାରିବି ଅପ୍ ଟୁ ଡେଲିଭରି ପର୍ଯ୍ୟନ୍ତ। ତାପରେ ଡେଲିଭରିରେ କେମିତି କ'ଣ ହେଉଛି ଜଣାପଡ଼ିବ। ଡେଲିଭରି ଭିଡ଼ିଓ ତ ମୁଁ ନ କରିପାରିଲେ ଅଭି କରୁଛନ୍ତି କି ନାହିଁ ମୁଁ ମଧ୍ୟ ଜାଣିନି, ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଏସବୁ ମୁଁ ବାହାର କରିନେଉଛି ଏଇ ଟ୍ରଙ୍କ ଉପରୁ, ପେଡ଼ି ଉପରୁ। ଦେନ୍ ଆପଣମାନଙ୍କ ସହିତ କ'ଣ ସବୁ ବାସନ ନେଇକି ଆସିଥିଲି ମ୍ୟାରେଜ୍ ଟାଇମ୍ରେ, ବାବା ମମି କ'ଣ ଦେଇଥିଲେ ସବୁ ସେୟାର କରୁଛି। ଆକ୍ଚୁଆଲି ମମି ସବୁ ଗୁଡ଼ା ଜାଗ୍ରତ ରଖିଥିଲେ ମୋ ପାଇଁ କହିକି। ଆହୁରି ଏତେ ବଡ଼ ଗୋଟେ ରସ ରଖିଛନ୍ତି ଦେବା ପାଇଁ, ଏତେ ବଡ଼ ରସ, କିନ୍ତୁ ସେଇଟା ଦେଇନାହାନ୍ତି, ଦେବେ ପୁରା ସବୁ। ମୁଁ ବହୁତ ବଡ଼ ବଡ଼ ରସ ଗୁଡ଼ା ବାହାର କରିନେଇଛି, ମାନେ ଦୁଷ୍ଟୁର ବର୍ଥଡେରେ ଦରକାର ହୁଏ ନା ରୋଷେଇ କରିବା ପାଇଁ, ତ ସେଥିଲାଗି ନା ଧନ। ଚାଲନ୍ତୁ, କ୍ୟାମେରାମ୍ୟାନ୍ ହେବ ମୋର ଦୁଷ୍ଟୁ।
କେତେ ବଡ଼ ବଡ଼ ଲଗେଜ!
ଗୋଟେ ପର୍ପଲ୍ କଲର୍, ଏଇଟା ଅଛି ବ୍ଲୁ କଲର୍। ଆ ଭିତରୁ କୋଉଟା ମୋତେ କଲର୍ ପସନ୍ଦ ଲାଗୁଛି ସେଇଟା କହିବେ ତ। ଯଦି ନ କରିପାରିଲେ ମୁଁ କହିଦେଉଛି। ମୋତେ ନାଇଁ କି ପର୍ପଲ୍ଟା ଭଲ ଲାଗିଲା, କେତେ କ୍ୟୁଟ୍ ଅଛି ପର୍ପଲ୍ଟା।
ଏଇଟା ମୁଁ ନେଇକି ଆସିଥିଲି, ଏଇଟା ଅଭି ଦେଇଥିଲି ହେଲା।
ଉଇ ଉଇ ଉଇ।
ସାମାନ ଅଛି ବୋଧେ, ସେଥିପାଇଁ ଓଜନ ଲାଗୁଛି। ରହିଲେ ଗୋଟେ ମିନିଟ୍, ମୋ ଦୁଷ୍ଟର ହିଁ କ'ଣ ସାମାନ ଥିବ କି କ'ଣ? ତା ପିଲାଦିନର ସାମାନ କ'ଣ ଥାଇପାରେ ମେ ବି। ତା ପିଲାଦିନର ହିଁ।
କାଇଁ ଦେଖୁତି ମାମା, ଦେଖ, ମୁଁ ଦେଖି।
ହଁ, ତ ଦେଖନ୍ତୁ, ଦୁଷ୍ଟର ପିଲାଦିନର ହିଁ ସାମାନଟା, ଏ ଯୋଉ ତାକୁ ଜନ୍ମ ହେଲା ଟାଇମରେ ଏଇଟା ଯୋଉ ଦରକାର ହୁଏ ନା, ସେଇଟା।
ଏବେ ଶୋଇପକି ଏବେ ହବନି, ନାଇଁ ନାଇଁ।
ତାର ପିଲା ପିଲା ଡ୍ରେସ୍ ସବୁ ମୋ ଦୁଷ୍ଟର ମୁଁ ସମ୍ଭାଳି ରଖିଛି, ଦେଖନ୍ତୁ।
କ୍ୟୁଟ୍ କ୍ୟୁଟ୍ ଯେ।
କାହିଁକି ନା ତାର ମେମୋରି କହିକି ମୁଁ କାହାକୁ ବି ଦେଇନି ହେଲା। ଏଇଟା ରଖିଦେଇଛି ତାର କିଛି କିଛି ଡ୍ରେସ୍। ଆଉ ଏଇଟା ମ୍ୟାରେଜ ଟାଇମରେ ଆମର।
ମାମୁର ବି ଥିବ ତଳ ରୁମରେ, ଦେଖି ନେବି। ଏଇଟା କ'ଣ ମାମା? ଏକ୍ସରସାଇଜ ଇଏଟା।
ମୋ ଦୁଷ୍ଟର କ୍ୟୁଟ୍ ଫ୍ରକ୍।
କ୍ୟୁଟି କ୍ୟୁଟ୍ ଅଛି।
ସବୁ ମନେ ପଡୁଛି। ଆଉ ଗୋଟେ ଦୁଷ୍ଟର ଦୁଷ୍ଟୁଟି ଆସିବ ନା।
ସେଇଟା ଏଇଟା ପିନ୍ଧିବ।
ହଁ, ତାକୁ ଆଉ ପିନ୍ଧିବା ନା, ଏଇଟା ଆଉ ପିନ୍ଧିବା କି? ହଉ ଚାଲ, ମୁଁ ଏଇଟା
ମାମା, ପାପାର ଲଗେଜରେ କ'ଣ ଅଛି ଦେଖତି।
ଏଥିରେ କିଛି ନାହିଁ, ଏଇଟା ଖାଲିଟା।
କାଇଁ?
କୁଆଡ଼େ ଯାଉଛୁ?
ଦିଲ୍ଲୀ ଗଲି, ବାଏ ବାଏ, ଟାଟା।
ପଳା ତୁ ସେତେ ସେଠି କ'ଣ ପଳା, ତାର ପଡ଼ିଯିବୁ। କେମିତି ଓଇ ହାଲତ ରଖିଥିଲେ ଦେଖିଲେ ନା? ଦେଖନ୍ତୁ, ଏଗୁଡ଼ା ଆଉଥରେ କ୍ଲିନ୍ କରିବାକୁ ପଡ଼ିବ। ହଁ, ତମେ ଉଠେଇ ଦେଉଛ, ବଳବାନଟା ଆସ। ତ ମୁଁ ଦେଖନ୍ତୁ ଏଇଠି ଦେଖେଇ ଦେଉଛି ଏମିତି। ଏଇଟା ଗୋଟେ ଲିଷ୍ଟ ଗୋଟେ ଦେଇଛନ୍ତି ମମି। କ'ଣ କ'ଣ ସବୁ ଦେଇଥିଲେ ଏଥିରେ ଲିଷ୍ଟ ଗୋଟେ କରିକି ଦେଇଛନ୍ତି, ଦେଖନ୍ତୁ ହେଲା। କାହିଁ ଦିଅନ୍ତି ମୁଁ ମଧ୍ୟ ଜାଣିନି, ତଥାପି ଲିଷ୍ଟ କରି ଦେଇଛନ୍ତି। ଦେନ୍ ଆଉ କ'ଣ କ'ଣ ସବୁ ଅଛି ସବୁ ଦେଖାଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ ବାସନ ସବୁ ସେୟାର କରୁଛି। ଏଇଠି ଦେଖନ୍ତୁ, ଏଇସବୁ ବାସନ ସିନା ଦେଇଛନ୍ତି, କିନ୍ତୁ ବହୁତ ସାରା ଜିନିଷର ନେସେସରି ମାନେ ଦରକାର ବି ନଥାଏ, ସେଗୁଡ଼ା ଦେଇକି ଛାଡ଼ିଛନ୍ତି। ତ ଦେଖିପାରୁଥିବେ କେତେ ସାରା ସବୁ ବାସନକୁସନ ଦେଇଛନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବାସନ ଦୁଷ୍ଟୁ ଦେଖେଇ ନେବା ଆପଣଙ୍କୁ। ଏଇ ଏମିତି ରସପତ୍ରା ପୁରା ପାଞ୍ଚ ଛଅଟା ବାହାର କରିନେଇଛି, ଯେଉଁଟାକି କିଚେନ୍ର ଉପର ସେ ଯେଉଁ ଅଛି ନା, ସେଇଠି ସେଲ୍ଫ ରଖିନେଇଛି। କାହିଁକି ଦୁଷ୍ଟର ବର୍ଥଡେକୁ ଦରକାର ହୁଏ ନା, ତ ସେଥିଲାଗି ମାନେ ରୋଷେଇ ଫୋଷେଇ କରିବା ପାଇଁ, ପିଲାମାନଙ୍କ ପାଇଁ ଖାଇବା ବନେଇବା ପାଇଁ, ତ ସେଥିପାଇଁ ରଖିନେଇଛି ବାହାର କରିକି। ଆଉ କିଛି କିଛି ରସ ଯେଉଁଟାକି ନେସେସରି ନାହିଁ, ସେଗୁଡ଼ା ବାହାର କରିନି। ଆଉ ଗୋଟେ ପ୍ରେସର କୁକରଟା ମଧ୍ୟ ଅଛି, ଯେଉଁଟାକି ନ୍ୟୁଟା ୟୁଜ୍ ହେଇନି ଏଇଟା।
ଓ, ମସ୍ତ ଅଛି ମାମା। ଏଇଟା ଧୋଇବି, ଯେବେ କରିବ ଧୋଇବି କରିବ ହେଲା, ଗନ୍ଧିଆ ଅଛି।
ହେଲା, ଏଇଟାକୁ ଆକ୍ଚୁଆଲି ଓଇ ଖାଇଦେଲେ କହିକି ମୁଁ ନେଇକି ଆସିକି ରଖିଦେଲି ୟା ଭିତରେ। ଦେଖନ୍ତୁ ନା, ସବୁଗୁଡ଼ା ବାହାର କରିକି ଦେଖାନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ ମୁଁ ଏତେ ଏଇଥିରେ ନା ବହୁତ ହେଭି ହେଭି ଜିନିଷ ବି ଅଛି, ଯେଉଁଟାକି ମୁଁ ଉଠେଇକି ଆପଣମାନଙ୍କୁ ଏଇ ଟାଇମ୍ରେ ଦେଖେଇ ପାରିବିନି, ହାଲତ ପୁରା ଢିଲା ହେଇଯିବ। ମୁଁ ତ ଏତିକି କରୁ କରୁ ଦୁଷ୍ଟୁ ହେଉଛି, ମାମା ତମେ ଉଠେଇ ପାରିବ ତ? ସେଥିଲାଗି ମୁଁ ଉଠେଇକି ଆପଣମାନଙ୍କ ସହିତ ସେୟାର କରିପାରିବିନି। ତଥାପି ଦେଖନ୍ତୁ, ଏଇ ପ୍ରେସର କୁକର ଦୁଇଟା ଦେଇଥିଲେ, ରସ ପାଖାପାଖି 10ଟା ଖଣ୍ଡେ ଏମିତି ଦେଇଥିଲେ। ଏମିତି ଛୋଟ ଛୋଟ ରସ ପ୍ରାୟ ଦେଇଛନ୍ତି, ଯେଉଁଟା ବାହାର କରିନେଇଛି। ଆଉ ଏମିତି ବଡ଼ ରସ ଦେଇଥିଲେ।
ମାମା, ଆଉ ଗୋଟେ ବି ବଡ଼ ରସୋଇ ଅଛି ସେଇଟା।
ଏଇଟା ସବୁଠୁ ବଡ଼ଟା ହେଲା। ଆଉ ତାପରେ
ଯାକୁ କିଏ ବି ଉଠେଇ ପାରିବନି।
ନା ନା, ଉଠେଇବନି।
ଉଇ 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 ଉଇ।
ଏଇଟା ଆମ ପୁରୀରୁ ନେଇକି ଆସିଥିଲେ, ଦେଖନ୍ତୁ।
ହଁ, ଏଇଟା ଭଲ ଅଛି, ଡିଜାଇନ ବି ଅଛି ନା ନେ?
ପୁରୀ ପ୍ରିଣ୍ଟିଂ ବି ଅଛି, ପୁରୀ କହିକି। ଏଗୁଡ଼ା ଏ ଡିଜାଇନଟା ଦେଖିଦେଲେ ତ ଜାଣିବା କଥା କି ପୁରୀରୁ ହିଁ ଆସିଛି। ତ ବହୁତ ସାରା ଏମିତି ଆସିଛି, ଯୋଉଟା ମୁଁ କଡ଼େଇ ବି ବାହାର କରିନେଇଛି, ପୂଜା ପୂଜିରେ ଦରକାର ହବ କହିକି ହେଲା, ରସ କଡ଼େଇ ଗୁଡ଼ା। ଆଉ ଏଇ ଟ୍ରେ ଦେଖ, ଦେଖ, ଏଇଠି ଏଇ ବଡ଼ ଟ୍ରେ ଦେଖନ୍ତୁ ହେଲା, ଭୋଜି ଭାତରେ ଯୋଉ ଦରକାର ହୁଏ। ଆଉ ଏଗୁଡ଼ା ବି ପୁରୀରୁ ନେଇକି ଆସିଥିଲେ, ଏଇଟା ନେଇକି ଆସିଥିଲେ ପୁରୀରୁ ହେଲା।
ଇଏ ବି ବଡ଼ କଡ଼େଇଟା ଦେଖି ନିଅନ୍ତୁ ଠିକ ସେଇଟା।
ହଁ, ଏଗୁଡ଼ା ନା ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଥିପାଇଁ ଦେଖାଉଛି, ଦେଖନ୍ତୁ, ଏଗୁଡ଼ା ହାତରେ ତିଆରି ହେଇଛି। ଦେଖନ୍ତୁ, ହାତ ଗଢ଼ା, ମାନେ ହାତରେ ତିଆରି ହେଇଛି। ଆପଣ ଟେକ୍ସଚରଟା ଦେଖିପାରୁଥିବେ, ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଆଉ ଏଇଟା ବି ହାତରେ ବି ତିଆରି ହେଇଛି। ଦେଖନ୍ତୁ କେତେ ବଡ଼ଟା ପୁରା, ମାନେ ଆମ ଏଇ ନର୍ମାଲ ରସ ଗୁଡ଼ାରୁ ନା, ଏଇ ରସ ଗୁଡ଼ାରୁ ଇଏ ବହୁତ ଓଜନ, ଇଏ ବହୁତ ଓଜନ। ଆପଣ ହାତରେ ଧରିଲେ ଯାଇ ଫିଲ୍ କରିପାରିବେ। ଦେଖନ୍ତୁ, ଦେଖିଲେ, ହାତରେ ତିଆରି ହେଇଛି। ଆଉ ଏ ଷ୍ଟିଲ୍ ରସର ତ କିଛି ପଖାଳ ଖାଇବାଟା ତ ନେସେସରି ନାହିଁ, ଯେତିକି ନେସେସରି ଥିଲା ବାହାର କରିନେଇଛି। ଆଉ ଯେଉଁଟା ୟୁଜ୍ ହେବନି ସେଗୁଡ଼ା ମୁଁ ପେଡ଼ରେ ହିଁ ସମ୍ଭାଳି ରଖିନେଇଛି, ଥାଉ କହିକି।
ଏଇଠି ଦେଖନ୍ତୁ, ଏବେ ପିତ୍ତଳର ମୁଁ ଆପଣମାନଙ୍କ ସହିତ ନା ସେୟାର କରୁଛି, ସେଇଟା ହେଉଛି ତାୱାଟା। ପିତ୍ତଳର ତାୱା ତ ଆଗକାଳରେ ୟୁଜ୍ ହେଉଥିଲା, ଏବେ ତ ବହୁତ ରେୟାର ଘରେ ହିଁ ୟୁଜ୍ ହେଉଥିବ। କାହା କାହା ଘରେ ସବୁ ୟୁଜ୍ କରୁଛନ୍ତି କହିବେ ହେଲା। ଏଇଟା ଦେଖନ୍ତୁ ରସ ବାଲ୍ଟି, ଆଉ ଦେନ୍ ଏଇଠି ଏଇ ଯେଉଁ ଆମର ପିତ୍ତଳର ଏଇଟା ଗୋଟେ, ଦେନ୍ ଚା କେଟେଲ, ଏ ଚଟୁ, ଖଡ଼ିକା, ପିତିପାତିଆ ଏ ଯେଉଁ ସବୁ କୁହନ୍ତି ନା, ଦୁଇଟା ଲାଗେ ସେଟ୍ ଦେଇଥିଲେ, ଗୋଟେ ବଡ଼ର ସେଟ୍, ଗୋଟେ ଛୋଟ ସେଟ୍। ଛୋଟ ସେଟ୍ ଗୁଡ଼ା ବାହାର କରିନେଇଛି ଆଉ ବଡ଼ ସେଟ୍ ଗୁଡ଼ା ବାହାର କରିନି, କାହିଁକିନା ବହୁତ ବଡ଼ ବଡ଼ ଦେଖିପାରୁଥିବେ, ସେଥିଲାଗି। ଏଗୁଡ଼ା ମଧ୍ୟ ହାତ ତିଆରି ହେଇଛି। ଆଉ ଷ୍ଟିଲ୍ ଗ୍ଲାସ୍ ଗୁଡ଼ା ସବୁ ବାହାର କରିନେଇଛି, ଷ୍ଟିଲ୍ ଗ୍ଲାସ୍ ଗୁଡ଼ା ଜଙ୍ଗ ହେଇଯିବ ନା, ସେଥିଲାଗି। ଆଉ ଏଇଠି ରସର ସେଇଟା ହେଉଛି ରସର ଗ୍ଲାସ୍ଟା। କାହା ଘରେ ସବୁ ରସର ଗ୍ଲାସ୍, ରସର ସବୁ ମାନେ ପଖାଳ ଖାଇବା ପାଇଁ ଯେଉଁ ୟୁଜ୍ କରନ୍ତି ରସର ତା କଢ଼େଇ, ଭାତ ବସେଇବା ପାଇଁ ଏସବୁ ତ ୟୁଜ୍ ହେଉଛି, କିନ୍ତୁ ଯେଉଁ ରସର ଚଢ଼ୁଆ, ଗିନା, ଥାଳିଆ, ଗ୍ଲାସ୍ ଏସବୁ କାହା କାହା ଘରେ ୟୁଜ୍ କରୁଛନ୍ତି କହିବେ। ଢାଳ ସେଗୁଡ଼ା ମୁଁ ପଚାରୁଥିଲି। ଇଏ ବି ଦେଖନ୍ତୁ ହାତରେ ହିଁ ତିଆରି ହେଇଛି, ହାତ ଗଢ଼ା କଢ଼େଇ ଗୁଡ଼ା, ଯେଉଁଗୁଡ଼ା ପୁରା ଜୀବନ ଜୀବନ ଯିବ ହେଲା, ଏଗୁଡ଼ା ନଷ୍ଟ ବି ହେବନି। ଦେନ୍ ଏଇଠି ଦେଖନ୍ତୁ ପିତ୍ତଳର କିଛି ସାମାନ ସବୁ ସେୟାର କରୁ। ଏଇଠି ଦେଖନ୍ତୁ ପିତ୍ତଳର ଯେମିତି କହିଲି ଗୋଟେ ରୁଖା, ସରି ଫୁଲଦାନୀ, ଆଉ ଏଇ ଯେଉଁ କ'ଣ କୁହନ୍ତି ଏଇଟା ମୁଁ ମଧ୍ୟ ଜାଣିନି, ହଳଦୀ ଗିନା। ଏଇଟା ହଳଦୀ ଗିନାଟା ଦେଇଥିଲେ ବାହାଘର ଟାଇମ୍ରେ, ରଖିଥିଲି ସେଇଥିରେ ହଳଦୀ। ତ ତାପରେ ଏଇଠି ଢାଳ କିଛିଟା ଦେଖନ୍ତୁ, ଢାଳ ଏଇଟା ମଧ୍ୟ, ୟାକୁ ବୋଧେ କଂସା କୁହନ୍ତି, କାହିଁକିନା ପଛପଟଟା କଳା କଳା ନା, ତ ସେଥିଲାଗି। ପଖାଳ ଖାଇବା ପାଇଁ ଏମିତି କଂସାର, ପିତ୍ତଳର ବି ଦେଇଛନ୍ତି, କଂସାର ବି ଦେଇଛନ୍ତି ସେଟ୍ ଲାଖେ। ଢାଳ ବି ତା ତଳେ ବି ଅଛି। ଇଏ ଦେଖନ୍ତୁ ରୁଖା ଦୀପ ଯେଉଁ ଆମର। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ହାଣ୍ଡି ଆମର। ଆଉ ଏଇଟା ତ ପ୍ରେସର କୁକରଟା ତ ଆପଣମାନଙ୍କ ସହିତ ସେୟାର କଲି। ଏଇଠି ଦେଖନ୍ତୁ ଯେମିତି ଚଢ଼ୁଆ ତାର ଗିନା, ଆଉ ଏଇଥିରେ ସବୁ ପୁରା ରସ ହିଁ। ତାପରେ ଚଢ଼ୁଆ ଆଉ ଗୋଟେ ମଧ୍ୟ ମୁଁ ତିନିଟା ବାହାର କରିନେଇଛି। ଏମିତି ଚଢ଼ୁଆ ପୂଜା କରିବା ପାଇଁ ତିନିଟା ବାହାର କରିଛି, ତଥାପି ଇଏ ବି ଗୋଟେ ଅଛି ଆହୁରି। ଆଉ ଏଇଠି ଦେଖନ୍ତୁ ଆହୁରି ଗୋଟେ ହାଣ୍ଡି, ତା ତଳକୁ ମଧ୍ୟ ଦେଖିପାରୁଥିବେ ସେମିତି ଗୋଟେ। ଇଏ ଗୋଟେ କଢ଼େଇ, ପିତ୍ତଳର ଆମର କଢ଼େଇ ଦେଖନ୍ତୁ ଏଇଟା। ଏବେ ତ କାହା କାହା ଘରେ ପିତ୍ତଳରେ ସବୁ ୟୁଜ୍ ହେଉଛି ସବୁ କହିବେ। ଷ୍ଟିଲ୍ ଢାଳ, ରୁଖା ଇଏ। ଆଉ ଏଇଠି ଦେଖନ୍ତୁ ଏଇଟା ହେଉଛି ରସର ଗୋଟେ ତାୱା। ଆଉ ରସର ତ ତାୱା ବାହାର କରିନେଇଛି, ତ ସରି ଏଇଠି ରଖିନେଇଛି ଏମିତି। ଆଉ ଏଇଠି ଦେଖନ୍ତୁ ଏଇଟା ପିତ୍ତଳର ଏମିତି ଯେମିତି କହିଲି ସେଟ୍ଟା। ଆଉ ଇଏ ଦେଖନ୍ତୁ ଭାତ ଗାଳିବା ପାଇଁ, କାହା କାହା ଘରେ ପିତ୍ତଳ ଏବେ ବି ଖାଇବା ପିଇବାରେ ୟୁଜ୍ କରୁଛନ୍ତି କହିବେ, ମାନେ ରୋଷେଇ କରିବାରେ ପିତ୍ତଳର ସବୁ ଦେଖନ୍ତୁ ସାମାନ। ଆଉ ପିଣ୍ଡ, ଓ ସରି, ଏଠି ପିଣ୍ଡ ହାଣ୍ଡିଟା ଦେଖନ୍ତୁ, ପିଣ୍ଡ ହାଣ୍ଡି, ଇଏ ମାଠିଆ ଗୋଟେ, ଆଉ ଗୋଟେ ହାଣ୍ଡି, ଦେନ୍ ତା ତଳେ ଗୋଟେ ଡେକ୍ଚି ଟାଇପ୍ର, ଯେଉଁ ଏମିତି ଯେଉଁ କେମିତି କହିଲେ ଓସାରିଆ ଟାଇପ୍ର ଏଇଠି, ହଁ ଏମିତି ଟାଇପ୍ରଟା ସିଏ ହେଲା। ଏସବୁ ବାସନ ଦେଇଥିଲେ, ବହୁତ ସାରା ସାମାନ ତ ବାହାର କରିନେଇଛି, ଆଉ ଯେଉଁଟା ଦରକାର ନାହିଁ ସେଗୁଡ଼ା ସମ୍ଭାଳି ରଖିଛି। ଆହୁରି ଏବେ ବି ମନା କଲେ ବି ଦେଉଛନ୍ତି, ତ କହୁଛନ୍ତି ମୁଁ ତୋତେ ଦେଇଛି, ତୁ ତୋ ଝିଅକୁ ଶାଶୁଘରକୁ ଗଲାବେଳେ ଦେବୁ, ଏମିତି କହି ଗୋଟେ ଗୋଟେ ଦିଅନ୍ତି। ଧର ଟିକେ।
ମାମା ତମ ସିନ୍ଦୁର।
ହଁ, ଏ ଧର, ଏମିତି ଧର ତ। ହଁ, ତ ଭାବୁଛି ଅଲମୋଷ୍ଟ ମୁଁ କଭର କରିଦେଇଥିବି। ତ ଏଇ ଦେଖନ୍ତୁ ପିତ୍ତଳର କ'ଣ କ'ଣ ଦେଇଛନ୍ତି, କଂସା ଚଢ଼ୁଆ କ'ଣ କ'ଣ ଦେଇଛନ୍ତି, ମାନେ କଂସା ଏଠି କଂସାଟା ଏଗୁଡ଼ା ଯୋଉ ପଛପଟର କଳା କଳା ଥାଏ ନା, ସେଗୁଡ଼ା କଂସା କହୁଛନ୍ତି।
ଫାଡ଼ି ହେଇଛି।
ତାପରେ ରସର କ'ଣ ଦେଇଛନ୍ତି, ଷ୍ଟିଲର କ'ଣ ସବୁ ଦେଇଛନ୍ତି, ଏମିତି ସବୁ ଲମ୍ବା ଲିଷ୍ଟ କରି ଦେଇଥିଲେ। ଆଉ ଯୋଉଟାକି ମୁଁ ଆସିଲା ବେଳକୁ ଖଞ୍ଜି ଦେଇଥିଲେ ଏମିତି। ତ ଏଇଟା ମୁଁ ୟା ସହିତ ହିଁ ରଖିନେଇଛି, ଏମିତି ଥାଉ ଇଏ ସହିତ। ତ କେତିକି ସାମାନ ଦେଇଥିଲେ, ପ୍ରାୟତଃ ଅଲମୋଷ୍ଟ ସାମାନ ମୁଁ ବାହାର କରିନେଇଛି। ଆଉ ପ୍ରାୟ ପ୍ରାୟ ମୁଁ ଆପଣଙ୍କ ସହିତ କଭର କରିବା ପାଇଁ ଚେଷ୍ଟା କଲି, କିନ୍ତୁ ବାହାର କରିକି ଦେଖେଇଥିଲେ ହେଇଥାନ୍ତା, କିନ୍ତୁ ଦେଖିପାରୁଥିବେ କେତିକି ବାସନ ଅଛି, ତାଙ୍କେ ଏତେ ଭଲ ପାଇବାର ଦେଇଛନ୍ତି। ଆଉ ଆପଣଙ୍କ ଘରେ ଯିଏ ମ୍ୟାରେଜ୍ କରୁଛନ୍ତି ସେ ଜାଣିପାରୁଥିବେ ବାପା ମା କେତେ ଭଲ ପାଇବାରେ ଦିଅନ୍ତି ଏଇ ସାମାନ ସବୁ। ଦରକାର ହୁଏନି। ଦେଖନ୍ତୁ ଏସବୁ ସାମାନ ଏତେ ସାରା ଯେଉଁ ଦେଇଥାନ୍ତି ଦରକାର ହୁଏନି, ତଥାପି ବି ତାଙ୍କୁ ଭଲ ପାଇବା କମେନି, ଦିଅନ୍ତି। ତ ମୁଁ କେତେ ସାରା ବି ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ଦେଇଥିଲେ, ଷ୍ଟିଲ୍ ଜିନିଷ ଦେଇଥିଲେ, ସବୁଗୁଡ଼ା ବାହାର କରିନେଇଛି। ଯେଉଁଟା ଏଇଠି ପଡ଼ିଲେ ଜଙ୍ଗ ହେଇଯିବ, ସେଗୁଡ଼ା ପ୍ରାୟ ପ୍ରାୟ ଅଲମୋଷ୍ଟ ବାହାର କରିନେଇଛି। ଆଉ ଯେଉଁଟା ଦରକାର ନାହିଁ ସେଗୁଡ଼ା ମୁଁ ବାହାର କଲି, ଆମ ସହିତ ସେୟାର କଲି। ହୋପ୍ ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଝାଳରେ ପୁରା ଦେଖିପାରୁଥିବେ, ଖରାବେଳେ ମୁଁ ଆସିଲି ବାହାର କରିବା ପାଇଁ ଲଗେଜ, ଆପଣମାନଙ୍କ ସହିତ ଭାବିନେଲି ଚାଲ ବାସନକୁସନ ସେୟାର କରିନେବା। ସୋ ଆପଣମାନେ ସବୁ କ'ଣ ସବୁ ବାସନ ସବୁ ନେଇକି ଆସିଛନ୍ତି ମୋ ସହିତ କମେଣ୍ଟରେ ସେୟାର କରିବେ। ହାଲାକି କେହି ମାଗନ୍ତିନି ଏସବୁ, କେହି ବି ମାଗନ୍ତିନି, କାହା ଶାଶୁଘର ବି ମାଗନ୍ତିନି, କିନ୍ତୁ ବାପା ମାଆଙ୍କର ଭଲ ପାଇବା ହିଁ ଅଲଗା। ମା ମାନେ ତ ପିଲାଦିନରୁ ହିଁ ଯୋଗାଡ଼ିକି ରଖିଥାନ୍ତି। ମୋ ମମି ତ ସବୁ ଗୋଟେ ଗୋଟେ କରି ଯୋଗାଡ଼ିକି ରଖିଥିଲେ।
ତ ସବୁଗୁଡ଼ା ମୋତେ ଦେଇଛନ୍ତି। ତ ଆପଣ ସବୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି, ମୋ ସହିତ ସେୟାର କରିବେ। ନା ତ ଯିଏ ବାହା ହେଇନାହାନ୍ତି ନା, ସେମାନଙ୍କ ପାଇଁ ମଧ୍ୟ ତାଙ୍କ ମା ବାପା ରଖିଥିବେ ଯୋଗାଡ଼ିକି, ତାଙ୍କେ ମଧ୍ୟ କହିବେ ସବୁ କ'ଣ କ'ଣ ସବୁ ରଖିଛନ୍ତି। ଟ୍ରେନ୍ ସାଉଣ୍ଡ ଆସୁଥିବ, କାହିଁକିନା ସାଉଣ୍ଡ ତ ଆସିବ ହିଁ ନା, ଉପରେ ଅଛି ଯେତେବେଳେ। ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ରଶ୍ମି ଦିଦି, ଯାହା କିଛି ନେଇକି ଆସିଛ ସବୁଗୁଡ଼ା ସେୟାର କରିବ ମ୍ୟାରେଜ୍ ଟାଇମ୍ରେ ବାସନ। ତ ହୋପ୍ ସୋ ଏଇ ଭିଡ଼ିଓଟା ମଧ୍ୟ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ପୂରଣ କରିଦେଇଥିବି କହିକି ଆଶା। ତାପରେ ମୁଁ ଭାବିଲି ଚାଲ, ଏତେ କମେଣ୍ଟ ଆସୁଛି ଯେତେବେଳେ କରି ହିଁ ଦେବା। ମୋ କ୍ୟାମେରାମ୍ୟାନ୍ ତଳକୁ ପଳେଇଲା ଖେଳିବା ପାଇଁ ପିଲାମାନଙ୍କ ସହିତ। ମୁଁ ସେଇ ଲଗେଜଟାକୁ ଛାଡ଼ିଦେବି ଆଉ ଏଇ ଲଗେଜକୁ ଭିତରେ ରଖିନେବି, ଏବେ ବନ୍ଦ କରିଦେବି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ନିହାତି ଭାବରେ କମେଣ୍ଟ କରି କହିବେ। ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓକୁ ମଧ୍ୟ ଏଣ୍ଡ କରିବା। ଯଦି ଭଲ ଲାଗିଛି, ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ବହୁତ ଇଣ୍ଟରେଷ୍ଟିଂ ଅଛି। ନେକ୍ସଟ ଭିଡ଼ିଓକୁ ମଧ୍ୟ ୱେଟ୍ କରାଇଥାନ୍ତୁ। ଚାଲନ୍ତୁ, ରହିଲି ଆଜି ଏଠି। ବାଏ, ଲଭ୍ you all, ଜୟ ଜଗନ୍ନାଥ, ଧନ୍ୟବାଦ, ଟେକ୍ କେୟାର।
ସୋନା ସୁନ ସୁନ ସୁନ, ଚାଲ ବୁଲେଇ ନେମି ଆମର୍ ଗାଁ, ନେଇ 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 କହିବୁ ବେଲେ।